अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭିମାନିକୁ କମ୍ପାନୀରୁ ବାହାର କରିଦେବ। ଖାଲି କମ୍ପାନୀ ନୁହଁ, ମାନି ଆଉ ତା ବାବାଙ୍କୁ ବି ଏ ଘରୁ ବାହାର କରିବା ପାଇଁ ବାଧ୍ୟ ହବ।
ବାह, ବଢ଼ିଆ। ଅଭି ସବୁବେଳେ କୁହେ କମ୍ପାନୀ କେବଳ ତାର, ଆଉ ମୁଁ ଯେତେ ଥର କହିଛି କମ୍ପାନୀରେ ଆମ ସମସ୍ତଙ୍କର ହକ୍ ଅଛି, ମା ମୋ ଉପରେ ରାଗି ଯାଆନ୍ତି। ମୁଁ ବି ଶପଥ ନେଇଛି ରାଘବ, ଧୀରେ ଧୀରେ କରି ଅଭି ପାଖରୁ ମୁଁ ସବୁ କିଛି ଛଡ଼େଇ ନେବି। ତାକୁ ମୁଁ ରାସ୍ତା କଡ଼ର ଭିକାରୀ ସଜେଇ ଦେବି। କମ୍ପାନୀରେ ରହିବ ତମେ, ଆଉ ମୋ ସନି ହବ କମ୍ପାନୀର ମାଲିକ।
ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ କିଛି କହିବାକୁ ଚାହୁଁନି, କାହିଁକି ମୁଁ କିଛି କହିଦେଲେ ତ କ୍ରାଇମ୍ ହେଇଯିବ ନା।
କି ରାଇମି?
ମୁଁ ଯେତେବେଳେ ରାଘବ ଭାଇଙ୍କ କଥା କହିଥିଲି, ସମସ୍ତେ ମତେ ଚୁପ୍ କରିଦେଲେ। ଏବେ ତ ମାନି ବି କହିଲେଣି, ଏବେ ତ ତମେ ମାନେ ମତେ ପୁରା ଭୁଲ କହିପାରିବନି ନା।
ସରି, ସବୁବେଳେ ମୁଁ ଏମିତି ଅପମାନିତ ହେଇପାରିବିନି। ଆପଣମାନେ ଖାଆନ୍ତୁ, ମୁଁ ଏଠୁ ଚାଲି ଯାଉଛି।
ବର୍ଷା, କୋଉ ସମୟରେ କୋଉ କଥା କୁହାଯିବ, କୋଉ କଥା କୁହାଯିବନି, ସେତିକି ସେନ୍ସ ତୋର ଆଜି ଯାଏ ହେଲାନି?
ରାଘବ, ପ୍ଲିଜ ପ୍ଲିଜ, ତମେ ତମେ ବର୍ଷା କଥାକୁ ଧରନି।
ନାଇଁ ଦାଦା,
ତମେ କ'ଣ ତା କଥା ଜାଣିନ? ହଉ ଠିକ୍ ଅଛି, ବର୍ଷା ପାଇଁ ମୁଁ ତମକୁ ଭୁଲ ମାଗୁଛି। ପ୍ଲିଜ ତମେ ବସିକି ଖାଅ, ଖାଇବା ପାଖରୁ ଉଠିଯିବାଟା ଭଲ ନୁହଁ।
ଦାଦା ପ୍ଲିଜ୍, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଭାବୁଛି ମୁଁ ଏଠୁ ଚାଲିଯିବାଟା ଠିକ୍ ହେବ, କାହିଁକିନା ବାରମ୍ବାର ଏମିତି ଅପମାନିତ ହେବା ମୋତେ ଏସବୁ ଠିକ୍ ଲାଗୁନି। ମୁଁ ଏସବୁ ସହିପାରୁନି।
ଆଜି ପର୍ଯ୍ୟନ୍ତ ରାଘବ ଏ ଘର ପାଇଁ ବହୁତ ଭଲ ଥିଲେ, ହେଲେ ଯେବେଠୁ ସେ ମାନି ଏ ଘରକୁ ଆସିଛି, ତାପରଠୁ ତ ରାଘବ ଏ ଘର ପାଇଁ ପୁରା ଖରାପ ହେଇସାରିଛନ୍ତି।
ଜିନା, ତୁ ତ ସବୁ ବୁଝିପାରୁ, ଟିକେ ଚୁପ୍ ରହିଗଲେ ହବନି?
ଜେଜେମା, ମୁଁ ଚୁପ୍ ରହିଛି। ଜେଜେମା, ମୁଁ ଏ ଘରକୁ ଭଲ ପାଏ, ଏ ଘରର ସବୁ ଲୋକଙ୍କୁ ମୁଁ ବହୁତ ଭଲ ପାଏ, କିନ୍ତୁ ଏତେ ସବୁ ଶୁଣିକି ସ୍ପେଶାଲି ମୋ ସାମ୍ନାରେ ରାଘବଙ୍କୁ ଏମିତି।
ହେଲା ହେଲା, ମୁଁ କହୁଛି ଚୁପ୍ ହେଇଯାଅ ଆଉ ଖାଅ। ବସ ବାବା, ବସ।
କ'ଣ ହେଲା ରାଘବ, ମତେ କ'ଣ ପାଇଁ ଡାକିଥିଲ?
କାମ ଆରମ୍ଭ ହେଇଗଲା ଖୁଡ଼େଇ।
କି କାମ?
ଅଭି ମାନି ସହ ସୁନାଗଡ଼ ଯାଇଛି, ଆଉ ମୋର ଜଣେ ଲୋକକୁ ମୁଁ ଅଭି ପଛରେ ସେଟ୍ କରିଦେଇଛି। ସେ ଲୋକ ଏମିତି କିଛି ଘଟଣା ଘଟେଇବ ଯାହାଫଳରେ ମାନି ବ୍ଲେମ୍ ହେବ।
ଡାଉଟ୍ ଆମ ଉପରକୁ ଆସିବନି ତ?
ନା, କାମ ଏମିତି ହେବ ଡାଉଟ୍ ଯେମିତି ମାନି ଉପରକୁ ଆସିବ। ଆଉ ତାପରେ କ'ଣ ହେବ ଜାଣିଛନ୍ତି? ତାପରେ ଅଭି ମାନିକୁ କମ୍ପାନୀରୁ ବାହାର କରିଦେବ। ଖାଲି କମ୍ପାନୀ ନୁହଁ, ମାନି ଆଉ ତା ବାବାଙ୍କୁ ବି ଏ ଘରୁ ବାହାର କରିବା ପାଇଁ ବାଧ୍ୟ ହେବ।
ବାह, ବଢ଼ିଆ। ଅଭି ସବୁବେଳେ କୁହେ କମ୍ପାନୀ କେବଳ ତାର, ଆଉ ମୁଁ ଯେତେ ଥର କହିଛି କମ୍ପାନୀରେ ଆମ ସମସ୍ତଙ୍କର ହକ୍ ଅଛି, ମା ମୋ ଉପରେ ରାଗି ଯାଆନ୍ତି। ମୁଁ ବି ଶପଥ ନେଇଛି ରାଘବ, ଧୀରେ ଧୀରେ କରି ଅଭି ପାଖରୁ ମୁଁ ସବୁ କିଛି ଛଡ଼େଇ ନେବି। ତାକୁ ମୁଁ ରାସ୍ତା କଡ଼ର ଭିକାରୀ ସଜେଇ ଦେବି। କମ୍ପାନୀରେ ରହିବ ତମେ, ଆଉ ମୋ ସନି ହବ କମ୍ପାନୀର ମାଲିକ।
ମୁଁ ବି ସେତେବେଳଠୁ ସେଇଆ ଭାବୁଛି। ତ ସାର୍ କାହାନ୍ତି?
ହଁ, ଇଏ ହିଁ ତ ମୋ ସାର୍, ଅଭିନବ ଜୟଦେବ। ଇଏ ମୋତେ ତାଙ୍କ କମ୍ପାନୀରେ ଚାକିରି ଦେଇଛନ୍ତି।
ସତରେ ମୁଁ କେବେ ଭାବିନଥିଲି ଭଗବାନ ଆମ ଉପରେ ଏମିତି ଦୟା କରିବେ ବୋଲି। ଆଉ କେବେ ଶଶୀ ସାର୍ ଆଉ ତମେ ଏ ରୂପ ନେଇ ଆମ ସାମ୍ନାରେ ଉଭା ହବ। ଭଗବାନ କରନ୍ତୁ ଜୀବନରେ ଏମିତି ଉନ୍ନତି କର, ଏମିତି ଭଲ କାମ କର।
Thank you.
ବାବା ବସ। ଏ ରାନୀ, ଯା କ'ଣ ଟିକେ ନେଇକି ଆ।
ହଁ, ଯାଉଛି।
ଯା। ସତ କହିବି ବାବା, ମୋ ଭାଇ ମାନେ ମାନିର ବାବା ଆଉ ଏ ଦି ଭଉଣୀ ଆମ ପରିବାର। ଆଗକୁ ପଛକୁ ଆମର କେହି ନାହାନ୍ତି। ଏଇମାନେ ହିଁ ମୋ ଆଶ୍ରା, ମୋର ସବୁ କିଛି। ତମେ ଭାବିପାରିବନି ବାବା, ମାନିକୁ ଚାକିରି ଦେଇ ଆମ ପରିବାର ଉପରେ କେତେ ବଡ଼ ଉପକାର କରିଛ। ଆମ ସମସ୍ତଙ୍କୁ ନୂଆ ଜୀବନ ଦେଇଛ।
ଦେଖନ୍ତୁ, ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି। ପ୍ଲିଜ୍ ଆପଣ ମୋତେ ଭଗବାନ କୁହନ୍ତୁନି। I am just a human, simple human. ତା ଛଡ଼ା ଆପଣ ଏ ଜିନିଷ ପାଇଁ ଏତେ ଇମୋସନାଲ୍ ହୁଅନ୍ତୁନି, କାହିଁକିନା କେହି ବି ଜାଣିନାହାନ୍ତି ଯେ ଲାଇଫ୍ରେ କିଏ କେତେବେଳେ କାହା କାମରେ ଚାଲି ଆସେ। ଏନିୱେ, ମୁଁ ଗୋଟେ ସ୍ପେଶାଲ ରିଜନ୍ ପାଇଁ ଏଠିକି ଆସିଥିଲି। ମୁଁ କାଲି ସକାଳେ ଚାଲିଯିବି, ବଟ୍ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି।
ହଁ ବାବା, କୁହ।
ମୁଁ କାଲି ସକାଳେ ଏଠୁ ଯିବି ଆଣ୍ଡ ଆପଣ ସମସ୍ତେ ବି ମୋ ସାଙ୍ଗରେ କାଲି ସକାଳେ ଆମ ଘରକୁ ଯିବେ। ଯେତେ ପର୍ଯ୍ୟନ୍ତ ମାନିଙ୍କୁ ଗୋଟେ ନୂଆ ଘର ନ ମିଳିଛି, ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ମୋ ଘର ଆଉଟ୍ ହାଉସ୍ରେ ରହିବେ। ଦେଖନ୍ତୁ, ମାନି କାମରେ ବାହାରକୁ ଯିବେ, ସୋ ତାଙ୍କ ବାବାଙ୍କର ଯତ୍ନ ନେବା ପାଇଁ କିଏ ଜଣେ ତାଙ୍କ ପାଖରେ ରହିବା ଉଚିତ। ସୋ ଆପଣ ଦୁଇ ଜଣ ତାଙ୍କ ପାଖରେ ରହିକି ସେଠି ଯତ୍ନ ନେଇପାରିବେ।
କିନ୍ତୁ ଏଠି ଆମ ଘରେ।
ନିଅନ୍ତୁ।
I am sorry, ମୁଁ ମିଠା ଖାଏନି, ବଟ୍ ତମେ ଯଦି କହୁଛ ତାହେଲେ ମୁଁ ଗୋଟେ ନେଇଯିବି। ଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଅ, ନହେଲେ ବିପଦ ଆସିବ, ସେଥିପାଇଁ ଦାୟୀ ରହିବ ତମେ। ଆପଣମାନଙ୍କୁ ବୋଧେ କିଏ ଧମକ ଦେଇଛି। କିଏ ଇଏ?
ଭାଇ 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 ଭାଇ, ଆପଣ ଆମ ଘର ଆଗରେ କାହାକୁ ଦେଖିଥିଲେ? ଆପଣ ଆମ ଘର ଆଗରେ କାହାକୁ ଦେଖିଥିଲେ କି? କିଏ ଗୋଟେ ଆମ ଘର ଭିତରକୁ ପଥର ଫୋପାଡ଼ିଛି।
ହଁ, ଗୋଟେ ଲୋକଟେ ଆସିଥିଲା, ସେଇଠି ମୋଟର ସାଇକେଲ ରଖିକି ଛିଡ଼ା ହେଇଥିଲା। କ'ଣ ଗୋଟେ ଫୋପାଡ଼ି ଦେଇକି ଚାଲିଗଲା, ମୁଁ ଦେଖିଥିଲି ଆଉ।
କିଏ ଆପଣ ତାଙ୍କ ମୁହଁ ଦେଖିଛନ୍ତି କି?
ନା, ସିଏ ହେଲମେଟ୍ ପିନ୍ଧିଥିଲା, ମୁଁ ତା ମୁହଁ ଦେଖିପାରିଲିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।